ବଦଳିବ ବିଧାନସଭା ଓ ଲୋକସଭା ଭବନର କାୟାକଳ୍ପ। 300 ଆସନ ବିଶିଷ୍ଟ ହେବ ବିଧାନସଭା। ମୁଖ୍ୟମନ୍ତ୍ରୀଙ୍କ ସୀମା ପୁନଃ ନିର୍ଦ୍ଧାରଣ ସଂକେତ ପରେ ବଢ଼ିଲା ରାଜନୈତିକ ହଟଚମଟ। ଆସନ ସଂଖ୍ୟା 147ରୁ ବଢ଼ି ହୋଇପାରେ 200। କେଉଁ ନିର୍ବାଚନ ମଣ୍ଡଳୀ ଭାଙ୍ଗିବ, ତାକୁ ନେଇ ନେତାଙ୍କ ଭିତରେ ଛନକା। ଯୁବ ସମାବେଶ କରି ଆଞ୍ଚଳିକ ଦଳ ପାଇଁ ମୂଳଦୁଆ ପକାଇଲେ ମୁକିମ। କିଛି ନୂଆ କରିବାକୁ, ଗଣ୍ଡିଠାରୁ ଅଲଗା ହେବାକୁ ଯୁବବର୍ଗଙ୍କୁ ଦେଲେ ଆହ୍ୱାନ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମର୍ଥନ ଜଣାଇଲେ ଝିଅ ସୋଫିଆ। କହିଲେ, ବାପାଙ୍କ ଯୁଦ୍ଧରେ ହୁଅ ସାମିଲ। ହେଲେ ଆସିଲେନି ଅନ୍ୟ ଦଳର ବିଧାୟକ। ବଢୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। ଜୀବନ ରକ୍ଷା ପାଇଁ 4E ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଜାତୀୟ ସଡ଼କ ସୁରକ୍ଷା ମାସର ଉଦ୍ଘାଟନ କରି ଶିକ୍ଷା, କଡ଼ାକଡ଼ି ନିୟମ, ଇଞ୍ଜିନିୟରିଂ ଓ ଜରୁରୀ ପରିସ୍ଥିତି ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ। ସେପଟେ ଦୁର୍ଘଟଣା ମୃତ୍ୟୁ ପାଇଁ ପୂର୍ତ୍ତ ବିଭାଗକୁ ଆଙ୍ଗୁଳି ଉଠାଇଲେ ପରିବହନ ମନ୍ତ୍ରୀ। ରାଉରକେଲା ବିମାନ ଦୁର୍ଘଟଣାର 2 ଦିନ ପରେ ବି ସ୍ପଷ୍ଟ ହେଉନି କାରଣ। ଇଣ୍ଡିଆନ୍ ୱାନ୍ ଏୟାରର ପ୍ରମୋଟର କହିଲେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥାଇପାରେ ଦୁର୍ଘଟଣା। ଏପଟେ ସିଙ୍ଗଲ ଇଞ୍ଜିନ୍ ବିମାନକୁ ନେଇ ପ୍ରଶ୍ନ ଉଠାଇଲା ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଗତି ଧରୁନି ସିବିଆଇର ତଦନ୍ତ। ଏପର୍ଯ୍ୟନ୍ତ ଦୁର୍ନୀତିରେ ସମ୍ପୃକ୍ତ ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ତଦନ୍ତକାରୀ ଅଧିକାରୀ। ଅଭିଯୁକ୍ତଙ୍କୁ ଆଣି ଜେରା କରିବା ପରେ ଶିଥିଳତାକୁ ନେଇ ବଢୁଛି ସନ୍ଦେହ। ଉଠିଲାଣି ପ୍ରଶ୍ନ, କାହାକୁ ସୁରକ୍ଷା ଦେବାକୁ ହେଉଛି କି ଷଡ଼ଯନ୍ତ୍ର? ସରକାର ଦେଇଥିଲେ ମାଗଣା ମିଟର। ବର୍ଷ ବର୍ଷ ଧରି ଉପଭୋକ୍ତାଙ୍କୁ ଲୁଟୁଥିଲା ବିତରଣ କମ୍ପାନୀ, ଆଦାୟ କରୁଥିଲା ଭଡ଼ା। ବିଦ୍ୟୁତ ଉପଭୋକ୍ତା ମହାସଂଘର ଅଭିଯୋଗ, 300 କୋଟି ଲୁଟିଛି ଟାଟା ପାୱାର। କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ଦ୍ୱାରା ଯାଞ୍ଚ କରାଇବାକୁ ଦାବି। 2 ଦିନ ସାମାନ୍ୟ ହ୍ରାସ ପରେ କାଲିଠୁ ପୁଣି ବଢ଼ିବ ଜାଡ଼। ମଙ୍ଗଳବାର ପାଇଁ ଅନୁଗୁଳ, ବୌଦ୍ଧ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତ 24 ଘଣ୍ଟାରେ ଜି ଉଦୟଗିରିର ତାପମାତ୍ରା ସର୍ବନିମ୍ନ 4.8 ଡିଗ୍ରୀ ରେକର୍ଡ। ଏବଂ ବର୍ଷ ଆରମ୍ଭରୁ ଇସ୍ରୋକୁ ଝଟକା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ଫେଲ୍। ଉତ୍କ୍ଷେପଣର କିଛି ସମୟ ପରେ ହେଲା ଦିଗହରା। ଅନ୍ୱେଷା ସହିତ ଯାଇଥିଲା 16ଟି ସାଟେଲାଇଟ୍। ତ୍ରୁଟିର ବିଶ୍ଳେଷଣ ଚାଲିଥିବା କହିଲା ଇସ୍ରୋ। ବିଧାନସଭା ଆସନ ସଂଖ୍ୟା ବଢ଼ିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସଂକେତ ପରେ ଓଡ଼ିଶା ରାଜନୀତିରେ ହଟଚମଟ। ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣି ଆଶାୟୀଙ୍କ ଆଶା ଆକାଶ ଛୁଆଁ ହେଲାଣି। ନିର୍ବାଚନ ମଣ୍ଡଳୀର ସୀମା ବଦଳିଲେ ନେତାଙ୍କ ଭାଗ୍ୟ ବଦଳିବ। କିଏ ଲାଭରେ ରହିବ ତ ପୁଣି କିଏ କ୍ଷତି ସହିବ, ତାହାକୁ ନେଇ ଏବେଠୁ ଆରମ୍ଭ ହେଲାଣି ଅଙ୍କକଷା। ବଢ଼ିବ ଓଡ଼ିଶା ବିଧାନସଭାର ଆସନ। 147ରୁ ବଢ଼ିକି ହୋଇପାରେ 200 ସିଟ୍। ସୀମା ପୁନଃ ନିର୍ଦ୍ଧାରଣର ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। 2029 ସାଧାରଣ ନିର୍ବାଚନ ବେଳକୁ ବଦଳି ଯାଇଥିବ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ। ଜନ୍ମ ନେଇଥିବ ନୂଆ ନିର୍ବାଚନ ମଣ୍ଡଳୀ। ବିଧାନସଭାରେ ପ୍ରତିନିଧିତ୍ୱ କରିବାକୁ ଅନେକ ନେତାଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। ଏଭଳି ଆକଳନକୁ ଖୋରାକ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଲୋକସେବା ଭବନ ଓ ବିଧାନସଭା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଏଭଳି ସଂକେତ ଦେଇଛନ୍ତି। କହିଛନ୍ତି, 300 ଆସନ ବିଶିଷ୍ଟ ନୂଆ ବିଧାନସଭା ନିର୍ମାଣ ହେବ। ସୀମା ପୁନଃ ନିର୍ଦ୍ଧାରଣ ହେଲେ ପାଖାପାଖି 50ରୁ ଅଧିକ ସିଟ୍ ବଢ଼ିବ। ଓଡ଼ିଶାର ବିଧାନସଭା ବିଧାୟକଙ୍କ ସଂଖ୍ୟା 200 ଛୁଇଁବ। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଭଳି ହେବ ଓଡ଼ିଶାର ବିଧାନସଭା।
ଯେତେବେଳେ ଡିଲିମିଟେସନ୍ ହେବ, ସେତେବେଳେ ହୁଏତ ଆହୁରି 200 ପାଖାପାଖି ସିଟ୍ ପହଞ୍ଚିବାର ସମ୍ଭାବନା ଅଛି ଏବଂ ଆଗାମୀ 50 ବର୍ଷ ପରେ ମଧ୍ୟ ଆହୁରି ସିଟ୍ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକିରି ଆମେ କିଭଳି ଭାବରେ 300 ସିଟ୍ର ବୃଦ୍ଧି କରିବା ପାଇଁ ଯୋଜନାରେ ଆମେ ରଖିଛୁ।
ବଢ଼ିବ ଆସନ, ପଶିଲା ଛନକା। ଭାଙ୍ଗିବ କେଉଁ ନିର୍ବାଚନ ମଣ୍ଡଳୀ? ନୂଆ ନିର୍ବାଚନ ମଣ୍ଡଳୀର ରୂପରେଖ କ'ଣ ହେବ? 2027 ଜନଗଣନା ପରେ ସୀମା ପୁନଃ ନିର୍ଦ୍ଧାରଣ ସହ ନୂଆ ନିର୍ବାଚନ ମଣ୍ଡଳୀ ପାଇଁ ବାଟ ଫିଟିବ। ଏନେଇ ଜାତୀୟ ଗଣମାଧ୍ୟମରେ ପୂର୍ବରୁ ରିପୋର୍ଟ ପ୍ରକାଶ ପାଇଛି। ନୂଆ ନିର୍ବାଚନ ମଣ୍ଡଳୀ ଗଠନ ପାଇଁ ଦୁଇଟି ମାପଦଣ୍ଡ ରହିଛି। ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣକୁ ନଜରରେ ରଖି ନୂଆ ନିର୍ବାଚନ ମଣ୍ଡଳୀ କଥା ବିଚାରକୁ ନିଆଯାଇଥାଏ। ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, କଟକ, କୋରାପୁଟ, ବଲାଙ୍ଗୀର, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା ଜିଲ୍ଲାରେ ବଢ଼ିପାରେ ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା। ମୁଖ୍ୟମନ୍ତ୍ରୀଙ୍କ ସଂକେତ ପରେ ବଢ଼ିଲାଣି ରାଜନୈତିକ ଚର୍ଚ୍ଚା।
ଅନେକ ଯୁବକ ଯୁବତୀ ଯେଉଁମାନେ ରାଜନୀତିରେ ପାଦ ଥାପିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆସନ ସଂଖ୍ୟା କମ୍ ଯୋଗୁଁ ସୁଯୋଗ ମିଳୁନାହିଁ, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଛି। କେବଳ ବିଧାନସଭା କାହିଁକି, ଲୋକସଭାର ଆସନ ମଧ୍ୟ 6-7ଟି ବଢ଼ିବାର ସମ୍ଭାବନା ଅଛି।
ଶେଷ ଥର ପାଇଁ 1973 ମସିହାରେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 140ରୁ ବଢ଼ି 147 ହୋଇଥିଲା। ଶେଷ ଥର ପାଇଁ 2009ରେ ସୀମା ପୁନଃ ନିର୍ଦ୍ଧାରଣ ସହ ବଦଳିଥିଲା ନିର୍ବାଚନ ମଣ୍ଡଳୀର ଭୌଗୋଳିକ ପରିସୀମା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସୋମବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 71ଟି ପ୍ରକଳ୍ପର କରିଛନ୍ତି ଶିଳାନ୍ୟାସ, ଯେଉଁଥିରେ ରହିଛି ନୂଆ ବିଧାନସଭା ଏବଂ ଲୋକସଭା ଭବନର ନିର୍ମାଣର ନକ୍ସା। ଏହାସହ ରାଜଧାନୀବାସୀଙ୍କୁ ନୂଆବର୍ଷ ଭେଟି ଦେଇଛନ୍ତି ମୋହନ ସରକାର। ଟ୍ରାଫିକ୍ ଯନ୍ତ୍ରଣାରେ ଆଉ କଲବଲ ହେବେନି ଭୁବନେଶ୍ୱର ବାସିନ୍ଦା। ଏଥିପାଇଁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ନିର୍ମାଣ ହେବ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର।
ଲୋକସେବା ଭବନର ବଦଳିବ କାୟାକଳ୍ପ, ଅତ୍ୟାଧୁନିକ ହେବ ଓଡ଼ିଶା ବିଧାନସଭା। ପ୍ରାୟ 65 ବର୍ଷ ପରେ ଓଡ଼ିଶା ଶାସନର ପ୍ରାଣକେନ୍ଦ୍ର ଲୋକସେବା ଭବନର ହେବ ନବକଳେବର। ଅତ୍ୟାଧୁନିକ ତଥା କେନ୍ଦ୍ର ମନ୍ତ୍ରାଳୟ ଢାଞ୍ଚାରେ ତିଆରି ହେବ ପାୱାର କରିଡର। ଭଲ କରି ଦେଖନ୍ତୁ ପୂର୍ତ୍ତ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏହି ଭିଡିଓକୁ। 3623 କୋଟି ଟଙ୍କା ବ୍ୟୟରେ ହେବ ନୂଆ ବିଧାନସଭା ଏବଂ ଲୋକସେବା ଭବନ। 71.13 ଏକର ଜମିରେ ନିର୍ମାଣ ହେବ ଏହି ନୂଆ ପ୍ରକଳ୍ପ। ଗୋଟିଏ ପରିଧି ଭିତରେ ରହିବ ଓଡ଼ିଶାର ବିଧାନସଭା ଏବଂ ଲୋକସେବା ଭବନ। ଅତ୍ୟାଧୁନିକ ଭୂତଳ ପାର୍କିଂ, ସ୍ୱତନ୍ତ୍ର କନଫରେନ୍ସ ହଲ୍, 41 ବିଭାଗର କାର୍ଯ୍ୟାଳୟ ରହିବ। ମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଚାମ୍ବର, ବିଧାୟକ ଲାଉଞ୍ଜ ସହ ସବୁ ପ୍ରକାରର ସୁବିଧା ଉପଲବ୍ଧ ରହିବ। ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ରହିବ ପୁରା ବିଧାନସଭା ଏବଂ ଲୋକସେବା ଭବନ।
71 ଏକରରୁ ଅଧିକ ଯେଉଁ ଜାଗା ଅଛି, ସେକ୍ରେଟେରିଏଟ୍ର ପ୍ରିମିସେସେସ୍ ପଛପଟ ବିଭିନ୍ନ ଯେଉଁ ବିଭାଗ ଗୃହ ଗୁଡ଼ିକ ଅଛି, ତାକୁ ନେଇକରି ସେଠି ଗୋଟେ ଆମେ ତାର DPR ଆମେ ବନେଇଛୁ। ଆଗାମୀ 2 ବର୍ଷ ଭିତରେ ଇଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବ, ବିଧାନସଭା ଏବଂ ଲୋକସଭା ଭବନ ଉଭୟ।
ଭୁବନେଶ୍ୱରର ହେବ ନବକଳେବର। ଟ୍ରାଫିକ୍ ଜାମ୍ରୁ ମୁକ୍ତି ପାଇବେ ରାଜଧାନୀବାସୀ। ରାଜଧାନୀ ଭୁବନେଶ୍ୱରକୁ ନୂଆ ରୂପ ଦେବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଟ୍ରାଫିକ୍ ଯନ୍ତ୍ରଣାରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ନିର୍ମାଣ ହେବ ଏଲିଭେଟେଡ୍ କରିଡର। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 952 କୋଟି ଟଙ୍କା। ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ, ଡମଣା ଏବଂ କିଟ୍ ଛକରେ ନିର୍ମାଣ ହେବ ଫ୍ଲାଏଓଭର। 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟ୍ରେ ବ୍ରିଜ୍ ନିର୍ମାଣ ଯୋଜନା ରହିଛି। ଗ୍ରୀନ୍ କରିଡର ପାଇଁ ଲାଗିବ 22,410 ଗଛ।
ଜୟଦେବ ବିହାର ନନ୍ଦନକାନନ 8 ଲେନ୍ ବିଶିଷ୍ଟ ରାସ୍ତା ହେବ ଏବଂ ପ୍ରତିଟି ଛକ ଉପରେ ଫ୍ଲାଇଓଭର ହେବ। ସେ ପ୍ରକ୍ରିୟାର ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଆଜି କରିଛନ୍ତି ଏବଂ ତାର କାମ ବି ବହୁତ ଶୀଘ୍ର ଆରମ୍ଭ କରିବାର ଯେଉଁ ଯୋଜନା, ତାକୁ ବି ବିଭାଗ ତାକୁ ନେଇକି ଆଗକୁ ଚାଲିବା ଆରମ୍ଭ କରିଛି।
ବିକାଶମୂଳକ କାମକୁ ଫୋକସରେ ରଖିଥିବା ମୋହନ ସରକାର 6701 କୋଟି ଟଙ୍କାର 71ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋକିମ୍ ଫାଉଣ୍ଡେସନ ସାମାଜିକ କାର୍ଯ୍ୟକ୍ରମ ଗଣ୍ଡିରୁ ବାହାରି ପ୍ରଥମ ଥର ପାଇଁ ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ କରିଛି। ଯୁବ ସମାବେଶ ଜରିଆରେ ଓଡ଼ିଶାରେ ପରିବର୍ତ୍ତନ ପାଇଁ ଯୁବବର୍ଗଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ହେଲେ ଝିଅ ସୋଫିଆଙ୍କୁ ଛାଡ଼ିଦେଲେ ନିମନ୍ତ୍ରଣ ପାଇଥିବା ଅନ୍ୟ ଯୁବ ନେତୃତ୍ୱ ମୋକିମଙ୍କ ସାଥିରେ ଯାଇନାହାନ୍ତି।
ମୁକିମଙ୍କ ଆହ୍ୱାନ, ଗଣ୍ଡିରୁ ଅଲଗା ହୁଅ, ବାପାଙ୍କୁ ସାହସ ଦେଲେ ଝିଅ। ମୋକିମ୍ ଫାଉଣ୍ଡେସନର ଯୁବ ସମାବେଶ ଓଡ଼ିଶା ରାଜନୀତିକୁ ଭିନ୍ନ ମୋଡ଼ ଦେଇଛି। ନୂଆ ଆଞ୍ଚଳିକ ଦଳ ପାଇଁ ପଡ଼ିଛି ମୂଳଦୁଆ। ଯୁବ ସମାବେଶ ଜରିଆରେ ଅନୁଭବୀ ନେତା ନୁହେଁ, ବରଂ ନବାଗତଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହିଁଛନ୍ତି ମୋକିମ୍। ଏହି କ୍ରମରେ ଅତିଥି ଭାବରେ ଅନେକ ଯୁବ ଚେହେରାଙ୍କର ସହଯୋଗ ଲୋଡ଼ିଥିଲେ ମଧ୍ୟ ଝିଅକୁ ଛାଡ଼ିଦେଲେ ସାଥ ଦେବାକୁ କେହି ଆସିନଥିଲେ।
ପ୍ରଥମ କାର୍ଯ୍ୟକ୍ରମରୁ ହିଁ ମଞ୍ଚରେ ନିରାଶ ହୋଇଛନ୍ତି ମୋକିମ। ହେଲେ ମନୋବଳ ହାରି ନାହାନ୍ତି। ସମର୍ଥନରେ ଥିବା ଯୁବ ନେତୃତ୍ୱଙ୍କର ତାଲିକା ହାତେଇବା ସହିତ କହିଛନ୍ତି, କିଛି ନୂଆ କରିବାକୁ ଯୁବବର୍ଗଙ୍କୁ ଗଣ୍ଡିଠାରୁ ଅଲଗା ହେବାକୁ ପଡ଼ିବ। ଓଡ଼ିଶା ବିକଳ୍ପ ଚାହୁଁଛି, ଯୁବବର୍ଗ ରିସ୍କ ନେଇ ଆଗକୁ ବଢ଼ନ୍ତୁ। ସମ୍ବଳ ଏବଂ ସାହସ ଦେଇ ପ୍ରତିବଦଳରେ ଦୃଢ଼ ସଂଗଠନ ପାଇଁ ସହଯୋଗ ମାଗିଛନ୍ତି ମୋକିମ।
ଏବଂ ସେ ବିପ୍ଳବକୁ କୌଣସି ଗଣ୍ଡି ଭିତରେ ରହି କରିହେବ ନାହିଁ। ସେ ବିପ୍ଳବକୁ କରିବା ପାଇଁ ହେଲେ ଆମକୁ ସବୁ ଗଣ୍ଡିରୁ ବାହାରିକି ଓଡ଼ିଶାର ବିପ୍ଳବ ପାଇଁ, ଓଡ଼ିଶା ସମାଜ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରିବାକୁ ପଡ଼ିବ। ଏବଂ ସେ ଲଢ଼େଇରେ ଯିଏ ଆମ ସହିତ ସାମିଲ ହେବ, ଆମେ ତାଙ୍କୁ ନେଇ ଆଗକୁ ବଢ଼ିବୁ ଏବଂ ସେଇ ହେବ ଆମର ନୂତନ ପ୍ଲାଟଫର୍ମ।
ମୋକିମଙ୍କ ଲଢ଼େଇ, ସୋଫିଆଙ୍କ ସମର୍ଥନ। ବାପାଙ୍କୁ ସାଥ ଦେବାକୁ ଯୁବବର୍ଗଙ୍କୁ ଦେଲେ ଆହ୍ୱାନ। ବିକଶିତ ଓଡ଼ିଶା ଗଠନ ପାଇଁ ମୋକିମ ଦେଇଛନ୍ତି ଲଢ଼େଇର ଡାକରା। କଂଗ୍ରେସରେ ଥାଇ ସୁଦ୍ଧା ବାପାଙ୍କ ସହିତ ଲଢ଼େଇରେ ସାମିଲ ହେବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି ଝିଅ ସୋଫିଆ। ସିଧାସଳଖ କହିଛନ୍ତି, ବାପା ଆଗକୁ ବଢ଼ିଲେ କେହି ଅଟକାଇ ପାରିବେନି। କିନ୍ତୁ ପ୍ରଶ୍ନ ଉଠୁଛି, କଟକ ବାରବାଟୀରେ କାହା ସହିତ ରହିବେ କର୍ମୀ? ଝିଅ ସୋଫିଆଙ୍କ ପାଇଁ ଆଗକୁ ସୃଷ୍ଟି ହେବନି ତ ଦ୍ୱନ୍ଦ୍ୱାତ୍ମକ ସ୍ଥିତି?
ବହୁତ ଗୁରୁତ୍ୱ ଦିଏ, ସବୁ ଷ୍ଟେପ୍ରେ ତାଙ୍କ ପରାମର୍ଶ ନିଏ, ସବୁ ଷ୍ଟେପ୍ରେ ତାଙ୍କର ଆଶୀର୍ବାଦ ଅଛି ବୋଲି ଆଗକୁ ବଢ଼ିପାରୁଛୁ, ଲୋକଙ୍କର ଆଶୀର୍ବାଦ ପାଇପାରୁଛି। ସମ୍ପର୍କ ନିଜରେ ଚାଲିବ, ସମ୍ପର୍କ ଚାଲିବ, ସେ ସମ୍ମାନ ସବୁବେଳେ ଚାଲିବ। କିନ୍ତୁ ମୁଁ ଏବେ ବିଧାୟିକା ଅଛି, ମୁଁ ସେ ତାକୁ ବହୁତ ସମ୍ମାନ ଦେଉଛି ମୋ ପଦକୁ, ଆଉ ମୋତେ ସେଇ ହିସାବରେ ମୁଁ ଆଗକୁ ଚାଲୁଛି।
ନୂଆ ଦଳ ଗଠନ ପାଇଁ ମୋକିମଙ୍କ ହାତରେ 2 ମାସର ସମୟ। ଏହି ଅବଧିରେ ବିଭିନ୍ନ କାର୍ଯ୍ୟକ୍ରମ କରିବେ ମୋକିମ। ହେଲେ ଝିଅ ସୋଫିଆ ପ୍ରତି କାର୍ଯ୍ୟକ୍ରମରେ ବାପାଙ୍କ ସାଥ ଦେବେ ତ? ଦଳୀୟ ବିଧାୟିକା ଭାବରେ ଅଙ୍କୁଶ ଲଗାଇବନି ତ କଂଗ୍ରେସ? ଅନ୍ୟ ଯୁବ ନେତୃତ୍ୱ ମୋକିମଙ୍କ ସହ ଯୋଡ଼ି ହେବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମୋକିମଙ୍କ ନୂଆ ଦଳ ଗଠନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ନୂଆ ଦଳ ଗଠନ କରିବାକୁ ସମସ୍ତେ ସ୍ୱତନ୍ତ୍ର, ଏଥିରେ କେହି କାହାରିକୁ ରୋକିପାରିବେ ନାହିଁ। ତେବେ ଯିଏ ଶାସକ ଦଳକୁ ଉଚିତ ଜବାବ ଦେଇପାରିବ, ସିଏ କେବେ ବି କଂଗ୍ରେସ ଛାଡ଼ିବ ନାହିଁ ବୋଲି କହିଛନ୍ତି ଭକ୍ତ।
ଭାଇ, ସମସ୍ତେ ସ୍ୱତନ୍ତ୍ର ନୂଆ ଦଳ ଗଢ଼ିବା ପାଇଁ। ଯେକୌଣସି ନୂଆ ଦଳ, ଏ ଦେଶରେ ସ୍ୱାଧୀନତା ସଂଗ୍ରାମୀମାନେ ନୂଆ ଦଳ ଗଠନ କରିନାହାନ୍ତି। ଏ ଦେଶରେ ବଡ଼ ବଡ଼ ବିପ୍ଳବୀ ନେତାମାନେ ନୂଆ ଦଳ ଗଠନ କରିନାହାନ୍ତି। ଯିଏ ଦଳ ବନେଇବା ପାଇଁ ଚାହିଁବ, ନିଜ ଦଳ ରଖି ନିଜେ ଯାହା କରିବା ପାଇଁ ଚାହିଁବେ, ସ୍ୱତନ୍ତ୍ର, ସେଥିରେ ମୁଁ କ'ଣ କହିବି? ଯେତେ ନେତା ଯିବେ, ଯିବା ପାଇଁ ଚାହୁଁଛନ୍ତି, ଯିଏ ବିଜେପି ବିରୁଦ୍ଧରେ ସଂଗ୍ରାମ କରିପାରିବ, ଯିଏ ଶାସକ ଦଳକୁ ଉଚିତ ଜବାବ ଦେଇପାରିବ, ସେ କଂଗ୍ରେସ ଛାଡ଼ିବ ନାହିଁ। କାହିଁକି ଓଡ଼ିଶା କଂଗ୍ରେସ ଆନ୍ଦୋଳନ ଅଭିମୁଖେ ଅଛି।
ନେପାଳ ହେଉ କି ବାଂଲାଦେଶ, ଇଣ୍ଡୋନେସିଆ ବା ଫିଲିପାଇନ୍ସ, ସାରା ବିଶ୍ୱ ଦେଖୁଛି ଜେନ୍ଜିର ତାକତ। ନିଜ ଜିଦ୍କୁ ଆସିଲେ ସେମାନେ କାହାକୁ ଛାଡ଼ୁନାହାନ୍ତି କି କାହାକୁ ଡରୁନାହାନ୍ତି। ଚାହିଁଲେ ଦେଶକୁ ଠପ୍ କରିଦେବେ, ଚାହିଁଲେ ସରକାର ବି ବଦଳାଇ ଦେବେ। ବିଭିନ୍ନ ଦେଶରେ ଯୁବପିଢ଼ି ସିଧା ସରକାରଙ୍କୁ ଦେଉଛନ୍ତି ଟକ୍କର ଏବଂ ସେତିକିବେଳେ ଆଜି ଭାରତ ପାଳୁଛି ଯୁବ ଦିବସ। ଦେଖନ୍ତୁ ଏ ରିପୋର୍ଟ।
ଜେନ୍ଜି ଆନ୍ଦୋଳନକୁ ନେଇ ଯେତେବେଳେ ବିଭିନ୍ନ ଦେଶ ଅସ୍ତବ୍ୟସ୍ତ, ସେତେବେଳେ ଆଜି ଭାରତ ପାଳିଛି ଜାତୀୟ ଯୁବ ଦିବସ। ଯୁବଶକ୍ତିକୁ ଦେଇଛି ସମାଜ ବିକାଶରେ ଭାଗିଦାର ହେବାକୁ ଆହ୍ୱାନ। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଯୁବକ ଯୁବତୀଙ୍କୁ ଦୈନନ୍ଦିନ ଜୀବନରେ ଅଧିକରୁ ଅଧିକ ସ୍ୱଦେଶୀ ସାମଗ୍ରୀକୁ ସାମିଲ କରିବା ପାଇଁ ସଂକଳ୍ପ କରାଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ରାନ୍ତିକାରୀ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ସାମିଲ ହୋଇ ଯୁବବର୍ଗଙ୍କୁ ଏକତାର ଆହ୍ୱାନ ଦେଇଛନ୍ତି।
ଲକ୍ଷରୁ ଅଧିକ ଯୁବକ ଯୁବତୀ ଚାକିରି ପାଇ ସାରିଲେଣି। ଆଉ ଆମେ ମଧ୍ୟ ଆଶା ରଖିଛୁ, ଆଗାମୀ ଦିନରେ ଯୁବବର୍ଗଙ୍କୁ ସାମ୍ନାକୁ ଆଣିବା। ଆଉ ତାକୁ ନ ଆଣିଲେ, ରାଜ୍ୟ ସରକାରଙ୍କ ବଜେଟକୁ ଯଦି ଆମେ ସଠିକ୍ ଢଙ୍ଗରେ ଖର୍ଚ୍ଚ କରିବା, ତାହେଲେ ମଧ୍ୟ ସରକାରୀ ଏମ୍ପ୍ଲୟିର ଆବଶ୍ୟକତା ଅଛି, ଯୁବବର୍ଗର ଆବଶ୍ୟକତା ଅଛି। ଆଉ ସେଇମାନଙ୍କୁ ନେଇକି ଯେତେବେଳେ ସରକାର ଆଗେଇବେ, ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଆଗେଇ ପାରିବ।
ଇଣ୍ଟରନେଟ୍ ଯୁଗର ଜେନ୍ ଜି ମାନେ ଆଜି କାହିଁକି ନିଜକୁ ଏକ ଛୋଟିଆ ଧର୍ମ ଭିତରେ ଆବଦ୍ଧ କରିବାକୁ ଚାହୁଁଛନ୍ତି, ଆଉ ଭଳି ଛୋଟିଆ ଜାତି ଭିତରେ ଆବଦ୍ଧ କରିବାକୁ ଚାହୁଁଛନ୍ତି, ଆହୁରି ଛୋଟିଆ ଅଞ୍ଚଳ ବା ନିଜର ଭୂଗୋଳ ଭିତରେ ଆବଦ୍ଧ କରିବାକୁ ଚାହୁଁଛନ୍ତି? ଯେଉଁ ଧର୍ମକୁ ନେଇ ଆମେ ଏକାଠି ରହୁଥିଲୁ, ତାକୁ ନେଇ କାହିଁ ଆମେ ଭାଗ ଭାଗ ହେବା?
ଏବଂ ଜଗନ୍ନାଥଙ୍କର ଭକ୍ତ ହିସାବରେ ଆମେ କାହିଁକି ସାରା ଭାରତକୁ ଗୋଟିଏ ଦିଶା ଦେଇ ନପାରିବା? ଆସ, କେମିତି ସମସ୍ତେ ଏକାଠି ରହିବା।
ନେପାଳ, ବାଂଲାଦେଶ କି ଇଣ୍ଡୋନେସିଆ ନୁହେଁ, ଇତିହାସ ସାକ୍ଷୀ, ଯୁବବର୍ଗ ନିରାଶ ହେଲେ ମୁଣ୍ଡ ଟେକିଥାଏ ମହା ଆନ୍ଦୋଳନ। ତେବେ ଭାରତରେ ଜନସଂଖ୍ୟାର ଏକ ବଡ଼ ଭାଗ ଯୁବବର୍ଗ ହୋଇଥିବାରୁ ସେମାନେ କ'ଣ ଚାହୁଁଛନ୍ତି ସେ ନେଇ ଆଜି ବିଭିନ୍ନ ଫୋରମରେ ଆଲୋଚନା ହୋଇଛି। ତେବେ କ'ଣ ଚାହୁଁଛନ୍ତି ଆଜିର ଯୁବପିଢ଼ି, ସେମାନଙ୍କ ପାଇଁ କ'ଣ ଆହ୍ୱାନ, ସେ ନେଇ ମତ ରଖିଛନ୍ତି ଯୁବକ ଯୁବତୀ।
ଯୁବପିଢ଼ିମାନେ ସମସ୍ତେ ଆଗଭର ହେଇକି ସବୁ କିଛି କହିବା ଦରକାର, କାରଣ ଆମେ ହିଁ ଚାହିଁଲେ ଆମ ନେକ୍ସଟ ଫ୍ୟୁଚର ବା ଆମ ଆଗ ପିଢ଼ିକୁ ହିଁ ସଜାଡ଼ି ପାରିବା। ଆମେ ନିଜେ ସଚେତନ ହେଲେ ସେମାନେ ସଚେତନ ହେଇପାରିବେ। ଆମେ ନିଜେ ଯେତେବେଳେ ଚାହିଁବା କି ସବୁ କିଛି ଗୋଟେ ଭଲ ୱେରେ, ଗୋଟେ ଡେଭଲପମେଣ୍ଟ ୱେରେ, ଆମ ଥିଙ୍କିଂ ନେଇକି ଆମ ଫ୍ୟୁଚର ସେଟା ଡିପେଣ୍ଡ କରେ।
ଆମର ମାନସିକ ସ୍ୱାଧୀନତା ଦରକାର। ଆମକୁ ଆଜି ଭେଦଭାବ ଦୂର କରିବାର ଅଛି। ତୃଣମୂଳ ସ୍ତରର ନେତା ଦରକାର ଆମକୁ। ଆମକୁ ବିଜ୍ଞାନ ଏବଂ ବୈଜ୍ଞାନିକ ଚିନ୍ତାଧାରାର ଲୋକ ଦରକାର, ଯେଉଁମାନେ ବୈଜ୍ଞାନିକ ପରିପ୍ରେକ୍ଷୀରେ ଭାରତକୁ ବିଶ୍ୱ ବିଜୟୀ ଏବଂ ବିଶ୍ୱ ଗୁରୁର ସ୍ଥାନ ଦେବେ।
ଯୁବବର୍ଗଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ପରିବାର, ସମାଜ ଓ ସରକାର ବି ତତ୍ପର ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ପ୍ରତିଦିନ କେଉଁଠି ନା କେଉଁଠି ସଡ଼କ ଦୁର୍ଘଟଣା ଘଟୁଛି ଆଉ ଅକାରଣରେ ଲୋକଙ୍କ ଜୀବନ ଚାଲିଯାଉଛି। କେଉଁଠି ଚାଳକଙ୍କ ଭୁଲ ତ କେଉଁଠି ରାସ୍ତା ଓ ଗାଡ଼ି ଖରାପ ଯୋଗୁଁ ଦୁର୍ଘଟଣା ଜନିତ ମୃତ୍ୟୁ ବଢ଼ିବାରେ ଲାଗିଛି। ଏହାରି ଭିତରେ ଦୁର୍ଘଟଣା ହ୍ରାସ କରିବାକୁ 4E ନୀତି ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଦେଇଛନ୍ତି। ସେପଟେ ଦୁର୍ଘଟଣା ପାଇଁ ପୂର୍ତ୍ତ ବିଭାଗକୁ ଦୋଷ ଦେଇଛନ୍ତି ପରିବହନ ମନ୍ତ୍ରୀ।
ଦୁର୍ଘଟଣା ବଢ଼ୁଛି, ମୁଣ୍ଡ ଗଡ଼ୁଛି, ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ 4E formula. ରାଜ୍ୟରେ ବଢ଼ୁଥିବା ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମରେ ଦୁର୍ଘଟଣାର ତଥ୍ୟ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସଡ଼କ ଦୁର୍ଘଟଣାରେ 2024ରେ 6042 ଲୋକଙ୍କ ଜୀବନ ଯାଇଛି। 2024 ତୁଳନାରେ 2025ରେ ଦୁର୍ଘଟଣା କମିଛି। ହେଲେ ଦ୍ରୁତ ଗତି ଯୋଗୁଁ 67% ଦୁର୍ଘଟଣା ଘଟୁଛି। 6% ରଙ୍ଗ ସାଇଡ୍ ଏବଂ 3% ମଦ୍ୟପାନ ଏବଂ 6% ମୋବାଇଲ ଫୋନ୍ ବ୍ୟବହାର କରି ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଦୁର୍ଘଟଣାକୁ ରୋକିବାକୁ 4E ନୀତି, ଶିକ୍ଷା, କଡ଼ାକଡ଼ି ନିୟମ, ଇଞ୍ଜିନିୟରିଂ, ଜରୁରୀ ପରିସ୍ଥିତି ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିସହିତ ପରିବେଶ ସୁରକ୍ଷା ପାଇଁ ପ୍ରଦୂଷଣ ନିୟମ ପାଳନ କରିବା ଏବଂ ନ ପହଞ୍ଚିବା ଠାରୁ ଭଲ ବିଳମ୍ବରେ ପହଞ୍ଚିବା ମନ୍ତ୍ର ଜପିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଚାରୋଟି ଗୋଲ୍ଡେନ୍ ରୁଲ୍ ଅଛି। ଏ ଗୋଲ୍ଡେନ୍ ରୁଲ୍ କେମିତି କାର୍ଯ୍ୟକାରୀ ହୋଇପାରିବ? ଗୋଟେ ହେଲା ଏଜୁକେସନ୍, ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ ଏବଂ ଇମର୍ଜେନ୍ସି। ଏଗୁଡ଼ିକ ଯଦି ତୁରନ୍ତ ବିପଦ ସମୟରେ ତୁରନ୍ତ ସହାୟତା ଏବଂ ଗୁରୁତ୍ୱ ଦିଆଯାଇପାରିବ, ତାହେଲେ ମଧ୍ୟ ଅନେକ ଜୀବନ ଏଥିରେ ସେଭ୍ ହୋଇପାରିବ।
ସେପଟେ ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ପୂର୍ତ୍ତ ବିଭାଗ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ପରିବହନ ମନ୍ତ୍ରୀ। ପୂର୍ତ୍ତ ମନ୍ତ୍ରୀଙ୍କୁ ଇଙ୍ଗିତ କରି କହିଛନ୍ତି, ବ୍ଲାକ୍ ସ୍ପଟ୍ ମରାମତି କାମ ପୂର୍ତ୍ତ ବିଭାଗର। ପୂର୍ତ୍ତ ମନ୍ତ୍ରୀ ଯଦି ଆମ ନିର୍ଦ୍ଦେଶ କାର୍ଯ୍ୟାନ୍ୱୟନ ନ କରିବେ, ଆମେ ହଇରାଣ ହେବୁ।
ସବୁ କଥାକୁ କାର୍ଯ୍ୟାନ୍ୱୟନ ନ କରିବେ, ତାହେଲେ ଆମେ ହଇରାଣ ପଡ଼ିଯିବୁ। ସେ ଅଛନ୍ତି ମାନ୍ୟବର ପୂର୍ତ୍ତ ମନ୍ତ୍ରୀ। ଯେତେ ଆମେ ବ୍ଲାକ୍ ସ୍ପଟକୁ ଆମେ ଚିହ୍ନଟ କରିବୁ ଆଉ ଇରାଡିକେଟ୍ କରିବେ, ସେ ହିଁ କରିବେ। ଆପଣ ଟିକେ ଧ୍ୟାନ ଦେଲେ ଆମ କଥା ଠିକ ହେବ। ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକି ଲୋକ ମଲେ, ନିନ୍ଦା ପାଇଲୁ ଆମେ।
ଭୁବନେଶ୍ୱର କଟକରେ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ପାଇଁ ଆଇଆଇଟି ଖଡ଼ଗପୁର ସହିତ ଚୁକ୍ତି ସ୍ୱାକ୍ଷର କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ସଡ଼କ ସୁରକ୍ଷା ସଚେତନତା କେବଳ ସଭା ସମିତିରେ ସୀମିତ ରହୁଛି। ଟ୍ରାଫିକ୍ ନିୟମର ଧଜିଆ ଉଡ଼ାଉଛନ୍ତି ଗାଡ଼ି ଚାଳକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଯାଏଁ ସାମ୍ନାକୁ ଆସିନି ରାଉରକେଲାରେ ବିମାନ ଦୁର୍ଘଟଣାର ସତ କାରଣ ଖୋଜୁଛନ୍ତି ଡିଜିସିଏ ଓ ଏଏଆଇବି ତଦନ୍ତକାରୀ ଟିମ୍। ପରିବହନ ସଚିବଙ୍କ ସହିତ ଖୋଦ୍ ପରିବହନ ମନ୍ତ୍ରୀ ଆହତଙ୍କୁ ଭେଟିବା ସହିତ ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ କଲେ। ଇଣ୍ଡିଆନ୍ ୱାନ୍ ଏୟାର ପ୍ରମୋଟରଙ୍କ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ଏପଟେ ଭୁବନେଶ୍ୱର ରାଉରକେଲା ଉଡ଼ୁଥିବା ସିଙ୍ଗଲ ଇଞ୍ଜିନ୍ VTKSS ବିମାନର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
ଯାନ୍ତ୍ରିକ ତ୍ରୁଟିରୁ ବିମାନ ଦୁର୍ଘଟଣା, ଇଣ୍ଡିଆନ୍ ୱାନ୍ ଏୟାର ପ୍ରମୋଟରଙ୍କ ବଡ଼ ସୂଚନା। ରାଉରକେଲାରେ ଚାର୍ଟର ବିମାନ କେମିତି ହେଲା ଦୁର୍ଘଟଣା? 48 ଘଣ୍ଟା ପରେ ବି ଜଣାପଡ଼ିନି ଫୋର୍ସ ଲ୍ୟାଣ୍ଡିଂର କାରଣ।
ସାମ୍ନାକୁ ଆସିନି ଡିଜିସିଏ ଓ ଏଏଆଇବିର ତଦନ୍ତ ରିପୋର୍ଟ। ବ୍ଲାକ୍ ବକ୍ସ ଅନୁଧ୍ୟାନ ପରେ ଦୁର୍ଘଟଣାର ରହସ୍ୟ ଖୋଲିବ। ଏହାରି ଭିତରେ ରାଉରକେଲାରେ ପହଞ୍ଚିଛନ୍ତି ଇଣ୍ଡିଆନ୍ ୱାନ୍ ଏୟାରର ପ୍ରମୋଟର ଶୈଶବ ଶାହା। ଯାନ୍ତ୍ରିକ ତ୍ରୁଟିରୁ ବିମାନର ଦୁର୍ଘଟଣା ହୋଇଥାଇପାରେ ବୋଲି ସୂଚନା ଦେଇଛନ୍ତି। ହସ୍ପିଟାଲ ଯାଇ ଆହତ ପାଇଲଟ ଓ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପରିବହନ ମନ୍ତ୍ରୀ ବିଭୂତି ଜେନା ଦୁର୍ଘଟଣାସ୍ଥଳ ଯାଇ ଅନୁଧ୍ୟାନ କରିଛନ୍ତି। ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ମନ୍ତ୍ରୀ।
तो ये पायलट मुझे बोलता है कि सर, मैं अभी फ्लाई करने के लिए रेडी हूँ। मेरे को अभी तू आराम कर भाई, अभी तू तेरी बहादुरी जो तूने दिखाई है वो बहुत ही, मैं उसके लिए भी मेरे पास कोई शब्द नहीं है। उन्होंने जिस हिसाब से जो बहादुरी से जो उन्होंने काम किया और सबकी जान बचाई है ना, वो मतलब मैं उनकी वाइफ को मिला था, उनकी वाइफ को मैंने वही बोला।
ଏ ତଦନ୍ତ ହେବ, ତଦନ୍ତ ପରେ କ'ଣ ପାଇଁ ଘଟଣା ଘଟିଲା ଆଉ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ଏ ଗୋଟେ ବଡ଼ ଅପିଲ ଜନସାଧାରଣଙ୍କୁ। ମୁଁ ତ ଧନ୍ୟବାଦ ଦେବି ଲୋକାଲ ଲୋକଙ୍କୁ, ସେମାନେ ତୁରନ୍ତ ସେମାନେ ଘଟଣାସ୍ଥଳରେ ପହଞ୍ଚିକି ଉଦ୍ଧାର ବି କରିଥିଲେ।
9 ସିଟର ବିମାନ ଭିଟି କେଏସ୍ଏସ୍। ପୂର୍ବରୁ ଏହା କଳାହାଣ୍ଡି ଭବାନୀପାଟଣା, ଉତ୍କେଲାରୁ ଭୁବନେଶ୍ୱରକୁ ସେବା ଯୋଗାଉଥିଲା। 2025 ଡିସେମ୍ବର 5ରୁ ଭୁବନେଶ୍ୱର ରାଉରକେଲାକୁ ପ୍ରଥମ ଉଡ଼ାଣ ଭରିଥିଲା। ସେତେବେଳେ ମୋଟ 36 ଦିନ ଯାତ୍ରୀଙ୍କୁ ନେଇ ଉଡ଼ିଥିଲା ବିମାନ। ପୂର୍ବରୁ ଏହି ସିଙ୍ଗଲ ଇଞ୍ଜିନ୍ 9 ସିଟର ବିମାନ ଚଳାଚଳକୁ ନେଇ ଆପତ୍ତି ଉଠାଇଥିଲେ ଏୟାରପୋର୍ଟର ଆକ୍ସନ କମିଟିର ସଦସ୍ୟ। ବିମାନଟିରେ ସିଙ୍ଗଲ ଇଞ୍ଜିନ୍ ଥିବାରୁ ଏହା ବିମାନ ଯାତ୍ରା ପାଇଁ ସୁରକ୍ଷିତ ନୁହେଁ ବୋଲି କହିଥିଲେ। ତେବେ ବିମାନଟି ଭୁବନେଶ୍ୱରରେ ଘଟଣା ଦିନ କୌଣସି କାରଣକୁ ନେଇ ବିଳମ୍ବରେ ଉଡ଼ାଣ ଭରିଥିଲା। ଯଦି ବିମାନରେ ଯାନ୍ତ୍ରିକ ତ୍ରୁଟି ଥିଲା, ତେବେ ଉଡ଼ିବା ପାଇଁ କେମିତି ଗ୍ରୀନ୍ ସିଗ୍ନାଲ ମିଳିଲା, ସେ ନେଇ ଉଠିଛି ପ୍ରଶ୍ନ।
ଯାନ୍ତ୍ରିକ ତ୍ରୁଟିକୁ ଏକଦମ ଖାମଖିଆଲି ଭାବରେ ନିଆଯାଇଛି। ଏଥିରେ ମୁଁ ଭାବି ପାଇଲଟଙ୍କ ଦୋଷ ନାହିଁ, ଯିଏ ଟେକ୍ନିକାଲ ସିଗ୍ନାଲ ଦେଲେ, ଗ୍ରୀନ୍ ସିଗ୍ନାଲ ଦେଲେ, ତାଙ୍କର ହିଁ ଦୋଷ, ସମ୍ପୂର୍ଣ୍ଣ ଦୋଷ। ଧନ୍ୟବାଦ ଦେବି ଯେ ପାଇଲଟ ଦୁଇ ଜଣ ଯାକ ତାଙ୍କର ବୁଦ୍ଧି ପ୍ରୟୋଗ କରି ସେ ଲ୍ୟାଣ୍ଡିଂ କରିଛନ୍ତି, ଫୋର୍ସ ଲ୍ୟାଣ୍ଡିଂ କରିଛନ୍ତି ଏବଂ ଯାତ୍ରୀ ଏବଂ ସହିତ ତାଙ୍କର ପାଇଲଟଙ୍କ ଜୀବନ ବଞ୍ଚିଯାଇଛି।
ଡାଉଟ୍ କରାହେଉଥିଲା, ଯେଉଁ ପ୍ରତିବାଦ କରାହେଉଥିଲା କି 9 ସିଟର କେତେବେଳେ ବି ଅଘଟଣ ହେଇପାରେ, 9 ସିଟରକୁ ବନ୍ଦ କରିଦେଉ, ଆଗରୁ ଯେଉଁ 72 ସିଟର ଚାଲିଥିଲା କମସେ ତାକୁ ଚଲାଯାଉ, ନଚେତ୍ ବଡ଼ ପ୍ଲେନ୍ ଏୟାର ବସ୍ ଚଲାଯାଉ। ହେଇପାରିଲା ନାହିଁ, ଡବଲ ଇଞ୍ଜିନ୍ ସରକାର ସାଇଲେଣ୍ଟ ରହିଲା।
ଦୁର୍ଘଟଣା ପରେ ଅନୁଧ୍ୟାନ କରି ବିମାନର ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶକୁ ସାଙ୍ଗରେ ନେଇ ଯାଇଛନ୍ତି DGCA team. Aircraft accident investigation ବ୍ୟୁରୋର 4 ଜଣିଆ ଟିମ୍ ବି ଦୁର୍ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଦେଇ ଯାଇଥିବା ମହାନଦୀ ଯେପରି ମରି ମରି ଯାଉଛି, କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ କଲମା ବ୍ୟାରେଜ୍ ଓ ଆଖପାଖ ଅଞ୍ଚଳ ବୁଲି ଦେଖିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଏହାର ଭିତରେ ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ଆଉ କଲମା ବ୍ୟାରେଜ୍ ଦ୍ୱାରା ମହାନଦୀ ପାଣିକୁ ଛତିଶଗଡ଼ ସରକାର ରୋକିଥିବା ବେଳେ ଓଡ଼ିଶାର ଭାଗକୁ ଛତିଶଗଡ଼ ଛାଡ଼ିବାକୁ ଅପିଲ କରିଛନ୍ତି। ତା ସହିତ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ପାଣି କମୁଥିବା ବେଳେ ଆଗକୁ ଭୟାବହ ସ୍ଥିତି ଉପୁଜିବାର ଆଶଙ୍କା ପ୍ରକାଶ କରିଛନ୍ତି। ମହାନଦୀ ଜଳ ବିବାଦ ଉପରେ ଉଭୟ ସରକାର ଓ ଉଭୟ ରାଜ୍ୟର ଅଧିକାରୀମାନେ ବସିକି ସମସ୍ୟାର ସମାଧାନ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରିବାକୁ କହିଛନ୍ତି ବିଜୟ ମହାପାତ୍ର।
ହୀରାକୁଦକୁ ଯେତିକି ଜଳପ୍ରବାହ କଥା ହେଇପାରୁନାହିଁ। ମହାନଦୀ ତାର ଯେତିକି ସ୍କୋୟାର କିଲୋମିଟର ଅଛି, ସେଥିରେ ଛତିଶଗଡ଼ର ଯେତିକି ଅଧିକାର ଅଛି, ଓଡ଼ିଶାର ମଧ୍ୟ ସେତିକି ଅଧିକାର ଅଛି। ସେମାନେ ଡ୍ୟାମ୍ ତିଆରି କରନ୍ତୁ, ବ୍ୟାରେଜ୍ ତିଆରି କରନ୍ତୁ, ପାଣି ନିଅନ୍ତୁ, ମନା କରୁନୁ, କିନ୍ତୁ ଆମେ ଆମ ଅଧିକାରରୁ ବଞ୍ଚିତ ହେବା ହେଲେ ଆମେ ବିରୋଧ କରିବୁ। ହୀରାକୁଦ ଜଳଭଣ୍ଡାର ଆଜିର ଦିନରେ 626 ଫୁଟ ପାଣି ଜାନୁଆରୀ ମାସରେ, ମେ ମାସକୁ କେତେ ଫୁଟ ପାଣି କମିଯାଇଥିବ ତାକୁ ଏବେଠୁ ହିସାବ କରିହେବ। ଆଉ 10 ଫୁଟ ପାଣି କମିଯିବ କି ବେଶୀ କମିଯିବ। ହୀରାକୁଦ ଦିନକୁ ଦିନ ମୁଁ ଭାବୁଛି ଗୋଟେ ଭୟଙ୍କର ଦିଗକୁ ଯାଉଛି।
ଏସ୍ଆଇ ନିଯୁକ୍ତି କେଳେଙ୍କାରୀକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଦୁର୍ନୀତି ପଛରେ ବହୁ ବଡ଼ବଡ଼ିଆ ଓ ଆନ୍ତଃରାଜ୍ୟ ଲିଙ୍କ ଥିବା ସୁରାକ ମିଳିବା ପରେ ସିବିଆଇକୁ ଦିଆଯାଇଥିଲା ଏହାର ତଦନ୍ତ ଦାୟିତ୍ୱ। ସିବିଆଇ ତଦନ୍ତ ବି ଆରମ୍ଭ କଲା, କିନ୍ତୁ ଏବେ ତଦନ୍ତ ଯେମିତି ଚାଲିଛି ତାକୁ ନେଇ ବଡ଼ ସନ୍ଦେହ ସୃଷ୍ଟି ହେଲାଣି।
ଶିଥିଳ ସିବିଆଇ ତଦନ୍ତ, ଅଧାରେ ଅଟକି ଯିବା ଆଶଙ୍କା। ରାଜ୍ୟର ସବୁଠାରୁ ବଡ଼ ଚାକିରି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସିବିଆଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କ୍ରାଇମବ୍ରାଞ୍ଚ ଠାରୁ ଏ ସମ୍ପର୍କିତ ତଥ୍ୟ ପ୍ରମାଣ ସଂଗ୍ରହ କରିଥିଲା। ମୁଖ୍ୟ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା ପରେ ବହୁ ଅଫିସର ଓ ନେତାଙ୍କ ଛାତିରେ ଛନକା ପଶିଥିଲା।
ନିଯୁକ୍ତି ପ୍ରକ୍ରିୟାରେ ଜଡ଼ିତ ଥିବା ଅଧିକାରୀଙ୍କୁ କେତେବେଳେ ବି ଡାକରା ଆସିବା ନେଇ ଚିନ୍ତାରେ ପଡ଼ିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। କୌଣସି ବରିଷ୍ଠ ଅଧିକାରୀ କି ରାଜନେତାଙ୍କ ପାଖରେ ପହଞ୍ଚି ପାରିନି ସିବିଆଇ। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଚାକିରି ପାଇଁ 1000 କୋଟି ଟଙ୍କାର ଡିଲ୍ ହୋଇଥିବା କଥା କହିଥିଲେ ବି ଡିଲ୍ ମାଷ୍ଟର କିଏ, ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇ ପାରେନି ତଦନ୍ତକାରୀ ସଂସ୍ଥା। ସିବିଆଇର ଏଭଳି ତଦନ୍ତକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ପ୍ରଥମେ ତ ଜଣାପଡ଼ୁଥିଲା ଯେ ସିବିଆଇ ନେଇଛି, ଟେକଅପ୍ କରିଛି ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ବାହାର ରାଜ୍ୟର କିଛି ଅପରାଧୀଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରୁଥିଲା। ତାପରେ କାହିଁକି ନୀରବତା ଅବଲମ୍ବନ କରାଗଲା, ମୁଁ ତା କହିପାରିବିନି। ଭାବୁଛି କିଛି ପ୍ରେସର ରହିଛି ଯେଉଁଥିପାଇଁ କି ସେମାନେ ନୀରବତା ଅବଲମ୍ବନ କରୁଛନ୍ତି।
ପୂର୍ବରୁ ଚିଟ୍ଫଣ୍ଡ ମାମଲାରେ ସମାନ କଥା ହୋଇଥିଲା। ବର୍ଷ ବର୍ଷ ଧରି ସିବିଆଇ ତଦନ୍ତ ପରେ ବି କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳିନଥିଲା। ହାତ ଗଣତି ଚିଟ୍ଫଣ୍ଡ ଠକଙ୍କୁ ବାନ୍ଧି କାମ ସାରିଦେଇଥିଲେ ତଦନ୍ତକାରୀ ଅଧିକାରୀ। ଖସି ଯାଇଥିଲେ ଚିଟ୍ଫଣ୍ଡ ନାଁରେ ଠକେଇରେ ସାମିଲ ଥିବା ଅଫିସର, ନେତା ଓ କାର୍ପଟଦାର। ସେମାନଙ୍କ ପାଖରେ ପହଞ୍ଚି ପାରିନଥିଲା ତଦନ୍ତକାରୀ ସଂସ୍ଥା। ସରକାରୀ କଳର ଫାଇଲ ଭିତରେ ଚାପି ହୋଇ ରହିଯାଇଥିଲା ଲକ୍ଷ ଲକ୍ଷ ଜମାକାରୀଙ୍କ ଭାଗ୍ୟ ଓ ଭବିଷ୍ୟତ।
ସିବିଆଇର ପ୍ରୋସିଜର ଅଛି, ଷ୍ଟ୍ରାଟେଜି ଅଛି, ତାଙ୍କର ଷ୍ଟେଜ୍ ଅଛି, ତାରି ଅନୁସାରେ ଯିବ। Even sometimes a case will go to the director. Director ଲେବୁଲରେ ଫାଇନାଲ୍ ହେଲେ ଏମାନେ ଦେବେ। ଆଇଓ କି ଏସ୍ପି କୌଣସି ଲେବୁଲରେ ଫାଇନାଲ୍ କରିପାରିବେ ନାହିଁ କୌଣସି କେସ୍। ତେଣୁ ଶିଥିଳ ହୁଏନି କେସ୍। ଆଉ ସିବିଆଇରେ ମ୍ୟାନ୍ ପାୱାର କମ୍, କେସ୍ ବର୍ଡ଼ନ ଅଧିକା ଆଉ ଲେଙ୍ଗଦି କେସ୍, ତେଣୁ ଡେରି ହେବ।
ପ୍ରଶ୍ନ ଉଠୁଛି, କାହିଁକି ଏତେ ମନ୍ଥର ଗତିରେ ଚାଲିଛି ସିବିଆଇ ତଦନ୍ତ? କାହାକୁ ସୁରକ୍ଷା ଦେବାକୁ ହେଉଛି କି ଷଡ଼ଯନ୍ତ୍ର? ବଡ଼ବଡ଼ିଆଙ୍କୁ ଖସାଇବାକୁ ପଡୁଛି କି ଚାପ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।